ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ, ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲି। BSNL ନାଁ ଶୁଣବାର ବହୁତ ବରଷ ହେଇଯିବାନ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଦିନ ଥିଲା ତାହାକେ କୁହାହେଉଥିଲା "भीतर से नहीं लगता है" ବୋଲିକିରି। ଆଉ ଆମେ ଅଛୁ ଏଇଟା ବର୍ତ୍ତମାନ ଡୁଙ୍ଗୁରିପାଲି ରାମପୁର ରୋଡ଼ ସ୍ଥିତ BSNL tower ସାମ୍ନାରେ। ଆପଣ ଏଇଟା ଟାୱାର ପରିସରର ଅବସ୍ଥା ଦେଖୁଥିବେ, ଗୋଟେ ଜଙ୍ଗଲରୁ କମ୍ ନେଇ ସେ। ଆପଣଙ୍କର ତାର ଏଣ୍ଟ୍ରାନ୍ସ ଗେଟ୍ ଦେଖୁନ୍, ତାଲା ନାଇଁନ। ଦେଖମା, ଭିତରକେ ଯିବାର୍ ଲାଗି ଚେଷ୍ଟା କର୍ମା। ସାପ କଣ୍ଟିଆ ବହୁତ ଡର ହେ। ଏଇଟା ଦେଖୁନ୍ ତାର ଅବସ୍ଥା କେନ୍ତା ଦିଶୁଛେ। ଆପଣ ଏଇଟା ଦେଖିକିରି ଭାବୁଥିବେ ଯେ ଚଲୁଥିବା କାଁ ବୋଲିକିରି, ନାଇଁ ଚଲବାର୍। ସବୁବେଲେ ଅଭିଯୋଗ ହେଇ ଆସୁଛେ କି ଇଏ ଜିଓ ଚାଲିଲା ପରେ ଜାନିକିରି ଗଭର୍ଣ୍ଣମେଣ୍ଟ BSNLକେ ଧ୍ୟାନ ନି ଦେବାର୍ ବୋଲିକିରି। ଆଉ ଯେନ୍ଟା ଉପଭୋକ୍ତାମାନେ, ଡୁଙ୍ଗୁରିପାଲିର ଉପଭୋକ୍ତାମାନେ ଆଜି ମୋତେ କହିଲେ କି ଯେ ସେମାନେ ବହୁତ ଦିନ ହେଲାନ ହଇରାଣ ହଉଛନ୍, ତାଙ୍କର ଟାୱାର ନି ଆସବାର୍, ନେଟ୍ ଚଲେଇ ନି ପାରବାର୍ କି କଥା ନି ହେଇପାରବାର୍। ଆଉ ଆମର ଇ ଡୁଙ୍ଗୁରିପାଲି ଟାୱାରଟା ବଲାଙ୍ଗୀର ସର୍କଲ ଅଣ୍ଡରରେ ଅଛେ, ଆଉ ସେମାନେ ବି ତାକେ ଧ୍ୟାନ ନି ଦେବା ବୋଲି ସ୍ପଷ୍ଟ ଜଣା ପଡ଼ୁଛେ। ଆପଣ ଟାୱାର ସାମ୍ନାରେ ଦେଖୁନ୍, ଏଟା ଅଫ୍ ସବ୍ ଅଛେ ବୋଲିକିରି। ଆପଣ ସବୁବେଲେ ଇନ ତାର ଦେଖୁନ୍ ବୋତଲ ବୁତଲା ସବୁ ପାଇବେ। ଦେଖୁନ୍, ଏଟା ବୋତଲ ମେଲାଟା, ଏଇଟା ବି ଦେଖୁନ୍ ବୋତଲ। ବୋଲେ ଆପଣ ଭାବୁଥିବେ ଯେ ଏଇଟା ନିହାତି ଭାବେ କେନ୍ ପ୍ରକାର ଏଇ ଜାଗାକେ ତାମାନେ ୟୁଜ୍ କରାହେଉଥିବା ବୋଲିକିରି। ଏଇଟା ହେଲା ଆପଣଙ୍କର ଦେଖୁନ୍, ଟାୱାରକେ ଦେଖୁନ୍, ବୋଧେ କେତେ ବରଷ ହେଲାନ ବୋଧେ ଅଫିସ୍ ଖୋଲା ନି ହେବାର ଭଳିଆ ଲାଗୁଛେ। ତାର ବାହାରେ ବି ଟିକେ ଯିବାର୍ ଲାଗି ସାହସ କରୁଛେ, କାଏଁ ଥିଲେ କିନା ଯେନ୍ତା ଅବସ୍ଥା ହେଇଛି ଯେ ଯିବାର୍ ଲାଗି ଡର ଲାଗୁଛେ। ଏଇଟା ଦେଖୁନ୍, ଖୁଲବାର୍ ଲାଗି ଏଇଟା ଚେଷ୍ଟା କରୁଛେ, କେନ୍ ହିସାବେ ଦେଖୁନ୍ ଏଇଟା ଆବାଜ ହଉଛେ। ତାମାନେ ଦେଖିଲେ ତ, ଏଇଟା ହେଲା ଭିତରର ଆପଣଙ୍କର ଦୃଶ୍ୟ। ଦେଖୁନ୍, ଏଇଟା ଜେନେରେଟର ଗୋଟେ ରଖା ହେଇଛେ। ଜେନେରେଟର ବି 100% ସିଓର ଆଜ୍ଞା ଆମେ ନି ଚଲୁଥିବା ବୋଲିକିରି। ଆରୁ ଇତାର ରକ୍ଷଣାବେକ୍ଷଣ କରବାର୍ ଲାଗି ଲୋକ୍ ଥିବେ ବୋଲିକିରି ଆମେ ମାନେ ଭାବବାଟା ବେକାର ହେ। ଇତାର ଇ ଛତର ଅବସ୍ଥା ବି ଆପଣମାନେ ଦେଖୁଛନ୍। ଆଜି ପେପରରେ ବାହାରିଛି କି ଯେ BSNLର ନୂଆ CGMଟେ ଦାୟିତ୍ୱ ନେଲେ ବୋଲିକିରି, ଦୁଷ୍ମନ୍ତ ବେହେରା ଆଜ୍ଞା। ଆମେ ତାଙ୍କୁ ଅନୁରୋଧ କରମୁ କି ତାଙ୍କର ଧ୍ୟାନ ଆକର୍ଷିତ କରବାର୍ ଲାଗି ଚାହିଁମୁ କି ଯେ ଯେନ୍ ଯେନ୍ ଜାଗାରେ BSNLର ଟାୱାର ମାନେ ଅଛେ, ସେ କେନ୍ତା କରି ଜୀବିତ ରହବା, କେନ୍ତା କରି କାର୍ଯ୍ୟକ୍ଷମ ହେବା, ସେଥିପ୍ରତି ସେ ଧ୍ୟାନ ଦେବେ, ତାହାକେ ଜଲ୍ଦି ଆକ୍ଟିଭ କରବେ ବୋଲିକି ଆମେ ମାନେ ଆଶା। ଟୋଟାଲ ପୁରା ଏଇଟା ଗୋଟେ ଜଙ୍ଗଲ ଭଳିଆ ଦିଶୁଛେ ପୁରା। ତାମାନେ ନିହାତି ଭାବେ ଡର ଲାଗ୍ବା। ଏଟାକେ ନିହାତି ଭାବେ ଆକ୍ଟିଭ କରବାର୍ ଲାଗି ଆମ ଡୁଙ୍ଗୁରିପାଲି ଅଞ୍ଚଳରୁ ଦାବି ହଉଛେ। ଏନ୍ତା ପରିସ୍ଥିତିରେ ବି ଆଜି ଯେନ୍ ଗ୍ରାହକମାନେ, ଯେନ୍ ଉପଭୋକ୍ତାମାନେ BSNLକେ ବଞ୍ଚେଇକି ରଖିଛନ୍, ସେମାନଙ୍କୁ ଡିପାର୍ଟମେଣ୍ଟ ତରଫରୁ ସମ୍ମାନିତ କରବାର କଥା।